ଆଜ୍ଞା, ମାର୍ଗଶିର ମାସ ଯାଇ ପୁଷ ମାସ ପଶିଲାଣି, ହେଲେ ମୋର ମାଣବସା ଗୁରୁବାର ପୂର୍ବ ଦିନ ମାନେ ବୁଧବାର ଦିନ ବ୍ଲଗ ଆଜି ମୁଁ ଅପଲୋଡ କରୁଛି। କଣ କରିବି, ବ୍ୟସ୍ତବହୁଳ ଜୀବନ ମୋର, ମରିବାକୁ ଟିକେ ସମୟ ହିଁ ନାହିଁ। ବୁଧବାର ଦିନ ଏତେ ମାତ୍ରାରେ କାମ ହୋଇଥିଲା ଯେ ଟିକେ ନିଶ୍ୱାସ ନେବାକୁ ମୋର ଧୈର୍ଯ୍ୟ ମଧ୍ୟ ନଥିଲା। ଘରଠାରୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ ସବୁ ଜିନିଷ ଟିକିନିକି ଧୁଆ ହୋଇଥିଲା। ଯୋଉମାନେ ମାଣ ବସାନ୍ତି ସେମାନେ ହିଁ ଜାଣନ୍ତି କେତେ କାମ, ଆଉ କଣ ବୁଝେଇକି କହିବି ଯେ। ଆଜ୍ଞା, କିଛି ଲୋକ ଅଛନ୍ତି ଏ ଭିଡ଼ିଓ ଦେଖି ମୋର ମନ ଦୁଃଖ କରିବେ, ଆଉ କିଛି ଲୋକ କହିବେ କାମ କରୁଛି ବୋଲି ଦେଖେଇ ହେଉଛି। ଆଜ୍ଞା, ଝିଅ ଖଣ୍ଡେ ପାଇଛି ମୁଁ ଲକ୍ଷ୍ମୀ ପ୍ରତିମା। ଯେକୌଣସି କାମ ବରାଦ କଲେ ପୁରା ଚଟାପଟ କରିଦେବ। ଏତେ କାମ କଲା ପରେ ବି ସଉକ ମୋ ମନରୁ ଯାଇନି। ଦେଖୁନାହାନ୍ତି, ମେହେନ୍ଦି କରି ମୁଁ କେତେ ଷ୍ଟାଇଲ ମାରୁଛି। ଦୁଇ ପଟ ହାତରେ ମେହେନ୍ଦି କରିଛି ସତ, କିନ୍ତୁ ଭିତର ପଟେ କରିନି। ଏତେ କାମ କରୁଛି, ମେହେନ୍ଦି ଭିତର ପଟେ କଲେ ହାତରୁ ଛାଡ଼ିଯିବନି? ଦେଖୁଛନ୍ତି ତ ମୁଁ କେତେ ଚାଲାକ। ସନ୍ଧ୍ୟା ହେଲାରୁ ବୋଉ ଏଇଠି ବସି ପଡ଼ିଥିଲେ ନଡ଼ିଆ କରିବାକୁ, ଆଉ ଠାକୁରଙ୍କ ଘରେ ମୁଁ ସବୁ ସଜାସଜି କରିକି ରଖିଦେଇଥିଲି। ମାଣବସା ବ୍ଲଗ ମୁଁ କାଲି ଅପଲୋଡ଼ କରିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।